अपने फोन के बिना एक दिन भी नहीं गुजार सकता। आज आज उसकी दुनिया
ମୋ ଗୁଡ଼ିଆ ଭଳିଆ। Hello friend, good evening. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଆଜି ମୋ ଭିଡ଼ିଓ ଆରମ୍ଭ ହେଲା ସନ୍ଧ୍ୟାବେଳେ, ଲାଷ୍ଟ ଭିଡ଼ିଓର କଣ୍ଟିନ୍ୟୁ କରିଛି ଆଜି। ଆଉ ମୁଁ ୱାକିଂରୁ ଆସି ଫେରିଲା ବେଳକୁ ପରିବା ଧରିକିରି ଆସିଥିଲି ବହୁତ ମେଞ୍ଚେ ହବର। ଏବେ ପୁଣି କୋଅପରେଟିଭରୁ ଆଇଲି। ଆଜି ପକୁଡ଼ି ଖାଇବା ବିଚାରଟା ବିଗିଡ଼ିଗଲା। ଏବେ ମାର୍କେଟରୁ ଆସିଲୁ ପରିବା ଧରିକିରି, କୋଅପରେଟିଭକୁ ଯାଇକିରି ବି ଧରିକିରି ଜିନିଷ ଆସିଲି। ବେସନ ଅଛି ଭାବିକିରି ଆଣିଲେ ବି ବେସନ ନାହିଁ। ସବୁ ଗୋଳାଗୋଳି ସରିଲା ପରେ ଦେଖାହେଉଛି ବେସନ ନାହିଁ। କ'ଣ କରିବୁ, ପୁଣି ଆଣିବାକୁ ଗଲେ। ହଉ, ଗୋଳେଇକି ରଖିଥାଏ, ଆଇଲେ ବେସନ ଆଣିଲେ ଛଣା ହେବ। ଆଜି ଖାଲି ପକୁଡ଼ି ମାନେ ଆଜି ଖାଲି ଶାଗ, ଖାଲି ପିଆଜ ପତ୍ର ମେଞ୍ଚେ। ପିଆଜ ପତ୍ର ଆଣିଥିଲି ଏବେ, ପିଆଜ ପତ୍ର ଆଉ ଧନିଆ ପତ୍ର ଫୁଲ ହେଇଛି ଏଠି। ଆଉ ଫ୍ରେଣ୍ଡ, ପକୁଡ଼ି କରିବା ଲାଗି କଟାକୁଟି କଲା ପରେ ଦେଖିଲା ବେଳକୁ ବେସନ ନାହିଁ ଘରେ, ଅଳ୍ପ ଅଛି। ମୋ ଲାଇଫ୍ରେ ବୋଧେ ଫାର୍ଷ୍ଟ ଟାଇମ୍ ଏମିତି ହେଇଛି କି ଯେଉଁଟାକି ବେସନ ନାହିଁ, ମାନେ ଗୋଟେ ଜିନିଷ ନାହିଁ ଖୋଜିଲା ବେଳକୁ। ଆଉ ଭାବିଲି ମୁଁ ଅଛି ବେସନ, କିନ୍ତୁ ଆଣିଥିଲି କିନ୍ତୁ ନାହିଁ, ବେସନ ସରିଯାଇଛି। ଇଏ ଯାଇଛନ୍ତି ମାର୍କେଟକୁ ବେସନ ଆଣିବା ପାଇଁ। ମାର୍କେଟ ମାନେ ଆମ ସୁପର ବଜାର କମ୍ପ୍ଲେକ୍ସକୁ ଯାଇଛନ୍ତି। ଆଉ ସେ ଆସିଲା ପରେ ମାନେ କରିବି ପୁଣି। ସେଇ ଭିତରେ ମୋ ପରିବା ଯାହା ଧୋଇବା ପାଇଁ ପାଣିରେ ପକାଇ ଦେଇଥିଲି, ତାକୁ ଧୁଆ ଧୁଇ କରୁଛି। ଦେଖନ୍ତୁ, ପରିବା ଅଣା ହେଇଛି ବରବଟି। ଆମ ଓଡ଼ିଶାରେ ବି ଏତିକି ଶସ୍ତା ମିଳିବନି। 20 ଟଙ୍କାର ଏତିକି ବରବଟି। କଢ଼ା ହେଇନି ବ୍ୟାଗରୁ। ଏଠି ଅଛି ମେଥି ଶାଗ, 10 ଟଙ୍କା ଅଧା କେଜି। ଫୁଲକୋବି ବି ଏବେ କେଜି 20, କେଜି ହଁ 20 ଟଙ୍କା କେଜି। ଗାଜର ବି 20 ଟଙ୍କା କେଜି। ଏଇଟା କେଜିଟା ଗାଜର। ବାଇଗଣ 20 ଟଙ୍କା। ଟମାଟୋ କେଜି ବୋଧେ ଏବେ ଅଧିକା ଅଛି, 25 ଟଙ୍କା ଲେଖା, 50 ଟଙ୍କା। ପିଆଜ ଶାଗ 10 ଟଙ୍କାର ଆଣିଥିଲି। ଏଇଠି ପକୁଡ଼ି ପାଇଁ କାଟି ଦେଇଛି, ଆଉ ସେଠି ଟିକେ ଧୋଇବା ପାଇଁ ରଖିଦେଇଛି। ସେଠି ବେସନ ଆଣିଲେ ଯାଇକିରି ପକୁଡ଼ି ଛଣା ହେବ। ପୋପଟ ହେଇଗଲା ଆଜି, ମାନେ ଯେଉଁ କହନ୍ତି ବିଚାର ବିଗିଡ଼ିଗଲା। ଭୋକ ହେଉଥିଲା ମାର୍କେଟରୁ ଆସିଲା ବେଳକୁ। ମୋତେ କହିଲେ ଜିଲାପି ଖାଇବୁ, ମୋ ଇଚ୍ଛା ହେଲାନି ମିଠା ଖାଇବା ପାଇଁ, ମନା କଲି। ମୁଁ କହିଲି ଯାଉଛି ପକୁଡ଼ି କରିଦେବି, ପିଆଜ ପତ୍ର ଅଛି କରିବି। କାଟାକୁଟି କରିକିରି ବେସନ କହିଲା ବେଳକୁ ବେସନ ନାହିଁ। ଅମୃତଭଣ୍ଡା ଗୋଟେ ଆଣିଛି 30 ଟଙ୍କା ଦେଇକିରି, ବଡ଼ ଅମୃତଭଣ୍ଡା, ପାଚିଥିବ କି ନାହିଁ, ମିଠା କି ନାହିଁ ଜଣା ନାହିଁ। ଏଇଟା ଆସିଲେ ମୁଁ ଯାଉଛି ପକୁଡ଼ି କରିବା ପାଇଁ। ଆଉ ଫ୍ରେଣ୍ଡ, ବେଶ ପକୁଡ଼ି ପାଇଁ ନା ଖାଲି ପିଆଜ ପତ୍ର ମେଞ୍ଚେ ଦେଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ସେଠିରେ ଦିଆହେଇଛି। ପିଆଜ ପତ୍ର ଯେଉଁ ପିଆଜ ଥାଏ ତାକୁ ବି ସେଠିରେ କାଟିକିରି ଦେଇଦେଇଛି। ଆଉ ଟିକେ ଜିରା, ଟିକେ ଜୁଆଣି ପକାଇ ଦେଇଛି। ଆଉ ବେସନ ଆଣିଲେ ମିଶେଇବି। ଆଣିଲେଣି ବେସନ, ତାକୁ ମିଶେଇକିରି ପକୁଡ଼ି କରିବି। ତେଲ ମୁଁ ଦେଇଦେଇଛି ଗରମ କରିବା ପାଇଁ।
ଟିଲୁର ସ୍ପେଶାଲ ବେସନ। ଟିଲୁ ଏଠି ସମସ୍ତେ କହନ୍ତି ବେସନଟା ସ୍ପେଶାଲ ଟିଲୁର ସବୁ।
ରାଇ ତ ଆଣିଲ।
ଏଇଟା ରାଇଟା ଏଇଠିକାର ସବୁ ଛୁଙ୍କ ପାଇଁ ଏଇଟା ହିଁ ୟୁଜ୍ କରୁଛନ୍ତି ଏଇଟା।
ଆମର ତ ବାଟିକିରି ସୋରିଷ ବଟା।
ଆରେ, ସେ ଯୋଉ ବଟାଟା ପାଇଁ ଅଲଗା ରଖ, ଏଇଟା ଫୁଟଣ ପାଇଁ ରଖ, ହେଲା। ଆରଟା ପାଇଁ ଆଉ ଗୋଟେ ମୋଟାଟେ ଥିଲା ଯେ ଟିକେ ବେଶୀ ମୋଟା ଲାଗିଲା, ମୁଁ ଆଣିଲିନି। ଏଇଟା ଗୋଟେ ଫୁଟଣ ପାଇଁ ଏଇଟା ରଖିଥିବ, ଆଉ ଗୋଟେ ଆଣିବା କାଲି ଆଉ। ଓକେ, ଏଇଟା ହେଲା ଫୁଟଣ ପାଇଁ, ଏଇଟା ରଖ। ଏଇଟା ହିଁ କରନ୍ତି ରାଇ ପାଇଁ ତାଙ୍କର। ରାଇ ଅଛି ଆମର।
ଆମେ ରାଇ ବ୍ୟବହାର କରୁନି, ଆମେ ସୋରିଷ ଏକା ବ୍ୟବହାର।
ରାଇ ବ୍ୟବହାର କରି କେବେ ଦେଖିଛ?
ନାଇଁ।
ଏଠି କରନ୍ତି, ତେଣୁ କରୁନୁ କି କାହିଁକି? ଏଠି କରନ୍ତି ହେଲା।
ଏଠି କରନ୍ତି ଯେ ଆମେ ଯୋଉଟା କରୁନି, ଆମେ କିଆଁ ସେଟା କରିବୁ?
କରୁନ ଇଏ ଏଠି ତ ଆଇଲା ପରେ ଆଉ ଏଠିକାର ଜିନିଷ ଫଲୋ କରୁନୁ।
ରାଇ।
ଆରେ ରାଇ କରିକି ଦେଖ ତ ଏଠି ଶସ୍ତା।
ସେ ଜରିର ବି ତ ପଇସା ଥାଏ ନା। ସେଇଠୁ।
କୁଆଡ଼େ ଆଇଲୁ ଆମା? ତୁ ଚିପକି ଆଇଲୁ କିଆ? ହଁ, ଏଇଟା ରଖିଦେ ଏଇଟା।
କଣ ପାଇଁ ରଖିଦେବି?
ସୋଡ଼ା।
ଏଇଟା କଣଟା?
ଫୁଲିବ।
ଏତିକି ଟିକେ ପକେଇଲେ କଣ ହବ? ସେତିକି ଟିକେ ରଖ, ମୋ ଭିନେଗର ବି ଖୋଲିନି।
ହଁ।
ମୋ ଭିନେଗର ବି ବବଲ କରିନି ଏତିକି ଦେଖ। ନା।
ହୁଁ।
ଏତେ ମୋ ସ୍କ୍ରିପ୍ଟ ଶୁଣିନି।
ତୋର ପଢ଼ାପଢ଼ି ନାହିଁ ନା କି ମାଇନର?
ଏ 5 ମିନିଟ୍ ପରେ ଯାଉଛି ନା।
ପୁଣି ଏବେ ଖାଇବୁ।
ହଁ। यात्री कृपया ध्यान दें, आपसे निवेदन है कि आप अपनी कुर्सी की पेटी बांध लें, क्योंकि अगले कुछ
ଟ୍ରେନରେ ସେ
ମୁଁ ନାରେଟର ନୁହେଁ ପପା, ଏଟା ଶ୍ରେୟସୀର ଲାଇନ୍। ହିନ୍ଦୀ ଏକ ଷ୍ଟାର୍ଟ କରନ୍ତୁ। अगले कुछ क्षण के लिए आपका मनोरंजन नहीं रुकने वाला। आप सभी को मेरा आदर प्रणाम। मैं कक्षा 8 की छात्रा श्रेयसी चौधरी हूँ और आज मेरे सहपाठी आपके सामने सोशल मीडिया और फ़ोन एडिक्शन के विषय पे एक नाटक पेश करने जा रहे हैं। तो चलिए शुरू करते हैं। ब्रैकेट में Aarav is seen walking through the door onto the stage holding a phone. He sits on the sofa. Narrator: Aarav, एक 13 साल का साधारण सा लड़का जो अपने फोन के बिना एक दिन भी नहीं गुजार सकता। आज आज उसकी दुनिया पलटने वाली है।
ମୋ ଗୁଡ଼ିଆ ଭଳିଆ। ଗୁଡ଼ିଆର ଦୁନିଆ କେବେ ପଲଟିବ ମୁଁ ଜାଣୁ ଭାବୁଛି।
अरे, लगता है उसके पापा बुला रहे हैं। अंकल जी प्रणाम। देखते हैं आगे क्या होता है। Father off stage. Aarav, अरे आरव बेटा, सुन रहे हो? जाओ तैयार हो जाओ, आज मंदिर जाना था, भूल गए। आरव कुछ नहीं बोलता है। आरव के पापा स्टेज पे आते हैं। तुम्हें सुनाई नहीं दिया? कोई जवाब क्यों नहीं दे रहे हो? आरव, बस 2 मिनट, इस रील को देखने के बाद चला।
ଆଉ ରିୟାର ଆନୁଆଲ୍ ଡେ ବୋଧେ ଜାନୁଆରୀରେ ହେବ। ସେ ସ୍କିଟ୍ ମାନେ ନିଜେ ଲେଖିଛନ୍ତି ଡାଇଲଗ୍, ସେଇଟା ପଢ଼ିକିରି ସେ ଶୁଣଉଥିଲା। ଏବେ ବି ସେ ତାର ପଢ଼ୁଛି ସେଠି ମୋ ପାଖରେ ଠିଆ ହେଇକିରି। ଆଉ ଫ୍ରେଣ୍ଡ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଆଜିର ଏଇ ଛୋଟ ଭିଡ଼ିଓଟି ମୁଁ ଏଠି ରଖୁଛି। ନମସ୍କାର। ନେଇଯା।
ଦେଖ।
ସସ୍ ଆଣିଦେଲେ।